ଆମର ଆଜି ମିଶନ ବାସନ ମଜା, ବାସନ ମଜା ମାନେ କ'ଣ କମ୍ପିଟିସନ୍। ଛୁରୀ କଟୁରୀ କାଇଁ? କେମିତି ସଫା କରିବ ମୋତେ ପଚାର ନା। ସଫା ଦରକାର ମୋତେ। ମୁଁ ସଫା ଯେମିତି ହେଲେ, ଆଜି ଯେମିତି ହେଲେ ସଫା ହେଇଥିବ ସେ ପୁରା ଧଳା ହେଇଯିବ ହେଲା। ଆଁ ଯାହା ନେଉଛନ୍ତି, ଯାହା ଔଷଧ ଖୋଳ ଯାହା ନେଉଛନ୍ତି କୋଉଠି?
ସଫା ହେଇଯିବ, ତତେ ଘଷିଦେଲେ ବି ସଫା ହେଇଯିବ।
ହଁ, ମୋ କ୍ଷୀର ଥଣ୍ଡା ହେଇଯିବ, ମୁଁ ଖାଇସାରେ।
ଗୋଟେ ପୁରା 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 ଫେଲ୍ ହବ ହିନ୍ଦୀରେ।
କାହିଁକି?
ସିଏ କିଛି ପଢିକି ଆସିନଥିଲା।
ଆଉ?
ପେପର ଖାଲି।
ତୁ କରିଦେଇଛୁ?
ମୁଁ କରିଦେଲି ମୋର।
ହଁ, ତୁ କେମିତି ଜାଣିଲୁ ସେ କେମିତି ଜାଣିଲୁ ସେ ଖାଲି କରିଛି ବୋଲି?
ପେପର ଖାଲି।
ଶାଗଟା ବଢ଼ିଆ ଦେଖାଯାଉଛି ଆଜି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome back to my channel. ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ। ଆଜି ସକାଳୁ ସକାଳୁ ପିଠା କଲାବେଳେ ଭିଡ଼ିଓ ଷ୍ଟାର୍ଟ କଲି। ସକାଳୁ ଆମର ବ୍ରେକଫାଷ୍ଟ। କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ଟାଇମ୍ ହେଇନି ତାଙ୍କର। ମୁଁ ଟିକେ ଜଲ୍ଦି ବନଉଛି ପିଠା, କାହିଁକିନା ସେ ଖାଇକି ଯିବେ ବାହାରିକି। ଯାଇଛନ୍ତି ନେଇକି ଆସିବେ ପରିବାପତ୍ର, ପରିବାପତ୍ର ନେଇକି ଆସିଲେ। ଆଉ କାମ ଅଛି, ଫେରିଯିବେ, ଖାଇଦେଇ ପଳେଇଯିବେ। ମୁଁ ସେଥିପାଇଁ ବନେଇ ଦେବି ଆଉ। ମୁଁ ଆଜି କ୍ଷୀର ପିଠା ଖାଇବି ଭାବିଛି। ଦେଖି, ମୋତେ କ୍ଷୀର ଚକୁଳି ପିଠା ଭାରି ଭଲ ଲାଗେ। ମାନେ ଥଣ୍ଡା ହେଇଯିବ, ଟୋନ୍ ଶୁଣା ହେଉଛି ନା କେମିତି ଅଲଗା ଗୋଟେ। ଥଣ୍ଡା ତ କେତେବେଳେ ଛାଡ଼ୁନି ମୋତେ ଆଉ। ତମେ ପିଠା ସହିତ କ'ଣ ଖାଇବ କି? ଭଜା ଫଜା?
ନା।
ଆଉ ଆଚାର? ହଁ, ହଉ ତାହେଲେ ହବନି, ଆଉ ଖାଲି ପିଠା ଆଉ। ହଉ, ତମେ ପୋଛାପୋଛି କରିଦିଅ, ଏ ସେପଟେ ଏପଟେ କରିଦିଅ। ତାପରେ ଏଇଟା ପରିବାପତ୍ର ଆଗେ ରଖାରଖି କରିଦିଅ, ତାପରେ କ'ଣ ପିଠାଟା ବନେଇ ସାରିବ। ଆଜି ତ କ'ଣ ଶାଗ ହବ, ଦହି ହବ। ଦହି ତ ମୁଁ କରିବି। ଏଁ?
ଦହି ତ ଖାଇ ଯେତେବେଳେ କହିଲ।
ହଁ, ଆ ତମେ ଆଗେ ଗୋଟେ ସେ ଥାଅ, ସେଇ ଯୋଉ ଜରି ଗୁଡ଼ା ବାହାର କରିଦେଲ ପଦାକୁ ସବୁ। ହଁ, ସେଟା ବାହାର କରିଦିଅ। ଯୋଉଟା ଅସନା ମସନା ଜରି ତାକୁ ଫୋପାଡ଼ି ଦିଅ। ଯୋଉଟା ଭଲ ସବୁଟା ଟାଣି ଆଣ ପଦାକୁ, ସେମିତି ହବନି। ସବୁଟା ବାହାର କରି ତଳେ ଓଜାଡ଼ି ଦିଅ। ସେଟା ଭାରି ଅସନା ଲାଗିଲାଣି ସେ ଜାଗାଟା। ଆଉ ସେ ଯୋଉ ଆଳୁ ନାହିଁ ଏଥିରେ, ସବୁଗୁଡ଼ା ପେପର ଗୁଡ଼ା ଟିକେ ବାହାର କରିକି ଝାଡ଼ି ଦିଅ। ପେପର ଚେଞ୍ଜ କରିଦିଅ, ପୁରା ବାଲି ଫାଲି ହେଇଗଲାଣି, ବହୁତ ଦିନ ହେଲାଣି ଚେଞ୍ଜ ହେଇନି, ପୁରା ଅସନା ଲାଗିଲାଣି। ଓଜାଡ଼ି ଆଗେ ଜରି ଗୁଡ଼ାକ କାମ ସାରିଦିଅ, ତାପରେ ଦେଖ ଭଲ ଜରି କ'ଣ ଅଛି, ଖରାପ ଜରି କ'ଣ ଅଛି ଦେଖୁନ ଖୋଲିକି। ତା ଭିତରେ ସବୁଗୁଡ଼ା ଖୋଲିଦିଅ, ଓଜାଡ଼ି ଦିଅ ତଳେ ସବୁ। ଗୋଟେ ଗୋଟେ ଦେଖିକି ରଖିକି ଭାଙ୍ଗି ଭାଙ୍ଗି ତାକୁ ରଖିଦିଅ। ଯୋଉଗୁଡ଼ାକ ଖରାପ ହେଇଯାଇଛି ସେଇଟା ଫୋପାଡ଼ି ଦିଅ। ଚିରା ମିରା ଜରି ଫୋପାଡ଼ି ଦିଅ। ଗୋଟେ ଜାଗାରେ ରହୁଛି କପଡ଼ା ବ୍ୟାଗ୍ ହେଲା, ଆଉ ଗୋଟେ ଜାଗାରେ ଜରି। କପଡ଼ା ବ୍ୟାଗ୍ ତ ସରିଗଲାଣି, ସବୁ ନେଇ ନେଇ ସାରିଲାଣି, ନାହିଁ କିଛି। ତାକୁ ଖୋଲିକି ଦେଖ ଭଲ ଅଛି। ଚିରା ଫଟା ସେମିତି ରଖ ନା, ଖୋଲିକି ଗୋଟେ ଗୋଟେ ଦେଖ। ବଡ଼ ଜରି ଅଲଗା, ଛୋଟ ଜରି ଅଲଗା କରିଦେବ, ସେ ରଖିବା ସୁବିଧା ହବ।
ଆଜ୍ଞା। ତୁ ଏଇଠି ହେଲେ ମୁଁ ତଥାପି କେତେଥର କାମ ଇଏରେ ଥରେ ବୋଧେ କାଲି ମ୍ୟାଡ଼ାମ ମୁଁ ଖାଇନି, ଖାଇବି ଆଗେ ଖାଇବି ତାପରେ ମୁଁ ମୋ ମୁଣ୍ଡ ବିଷ ମୋର।
ହଁ, ନ ଖାଇଲେ କାମ କରିହେବ କି ଆଉ କଣ?
କାରଣ ଆମେ ଯଦି ଚାଲିବା ଆଇବା, ଏତେ ଥର ଆସିକି ଚାଲିବା, ଦୌଡ଼ି ବୁଲିବା ହବନି ନା, ଭୋକ ଲାଗିବନି। ଖାଇଲେ ସିନା ଆମ କାମ।
ସିଏ କରୁଛି କଣ? ସେ
ଖାଉନାହିଁ, ତାର ଭୋକ ଟାଇମରେ କିଏ କେତେବେଳେ ଦବୁ? ତୁ କାମ ସାଇଲେ ସିନା ଲୋକ ତ ଯାଇଛନ୍ତି ଯୋଉ ଦବ ନା ଖାଇତେ।
ହୁଁ।
ଆଜି ପଖାଳ ଖାଉଛୁ, ଖା ପଖାଳ, ଏତେ ପଖାଳ ଖା। ଆଉ ଦେଖ, ଖାଉନୁ ଦେଖି ଯୋଉ ମତେ ହାଲିଆ ଲାଗୁଛି। କାଲି ଏମିତି ଆସିକି ବସି ପଡ଼ିଲା।
ଦୁର୍ବଳ ଲାଗିବ। ସିଏ ମାନେ ସିଏ କରୁଛି, ମାନେ ରେଷ୍ଟ ଫେଷ୍ଟ ନଉନି, ଖରାବେଳ ବୁଲିକି ଆସିକି କରୁଛି ନା। କାମ ଯେତିକି ପାରିବ ସେତିକି କରେ। ସେ ଇଏ ସେ କଣ କରୁଛି, ଇଏ କହିଦେଲା ମୁଁ ଆଜି ନାହିଁ, ମୋ କାମ ଟିକେ କରିଦେ, ଗଲା ଇଏ କାମ ତା କାମରେ ପଶିଗଲା, ସିଏ 4 ଦିନ ଚଲେଇଲା। ଏମିତି ସେ କରୁଛି, କରିକି ଯୋଉ ଖାଇବା ପିଇବା ବନ୍ଦ ହଉନି ଏମିତିଆ ପାଇଁ। ଆଉ ସେ ଏଠି ଯୋଉ ଲେଟରେ ଆସୁନି, ସେଥିପାଇଁ ହିଁ ଆସୁଛି।
ମୁଁ ସେଠି ଧରିଥିଲି ଛଅଟା କାମ, ମୁଁ ନାକେ ଦମ ହେଇଛି।
ଏତେ କଣ କରିପାରିବ, ଯେତିକି କରିପାରିବ ନା।
କରିଥିଲି ଯେ କାମ ଧରିଥିଲି।
କରିକି ଦେହ ଖରାପ କରିକି କଣ ଲାଭଟା ହବ?
ଦେହ ଖରାପ ହେଲା, ଦେଖି ସେ ବୁଢା ମତେ ଗାଳି ଦେଲା ହେଲା।
ମିତାର ଗୋଟେ ଏଇ ଗୁଣ ଗୋଟେ ଖରାପ ଅଛି। ଯିଏ ଧର କହିଦେଲା ମୋର ଏଇଟା ଅଛି, ସାଧନା କରିଦେ, ସେ ଗଲା ତା ଭିତରେ ମଝିରେ ସେ କାମ ପୁରେଇ ଦବ। ଆଉ ସେ ବେଶୀ ମତେ ହଇରାଣ କରୁଛି ଏମିତି କରିକି। ମାନେ 9:30ରେ ଆସିବା ଲୋକ ସେ ଏବେ ଧୀରେ ଧୀରେ 11:30 କଲାଣି ଆସିଲା ବେଳକୁ। 11ଟା, 11:30, ଯୋଉ ନଥିବ କାମ 10:30।
ନା, ସେ କାମ ମଝିରେ ଧରି
ମଝିରେ ପୁରେଇ ଦଉଛି ଆଉ ଗୋଟେ ଦିଟା। ସେ ପୁଣି ପରମାନେଣ୍ଟ କାମ ନୁହଁ।
ଧରିଛି, ମତେ କହୁଥିଲା ଗୋଟେ।
ଧରିଛି ନା, ଧରିଛି ବା ସେ ଧରିଛି।
ଧରିଛି ନୂଆ ଏଇଟା।
ପୁଣି ତାକୁ ଏଇଟା ସେ ଦେଖୁଛି, ଇଏ କିଛି କହୁନି, ହଁ, ପାଟି ନ କରୁଛି, ପୁଣି ହେଇଯାଉଛି। ସେ ଚଲେଇଛି ଆଉ ସେଇ ଯୋଉ ଠକାଠକି କରି ଯାଉଛି କାମ ସବୁ। ଆସୁ। ସେ ପେପରଟା ଭଲ ପେପର ପକେଇଦବ ସେଠି, ସିମଲା ଯେମିତି ପଡ଼ିନି, ଯେମିତି ପଡ଼ିଛି, ତାପରେ ଯେମିତି ପକେଇଦବ, ସେଟାକୁ ବାହାର କରିଦିଅ ଆଉ। ହଁ, ଆଉ ତମେ ଏତେ ଲେଟ୍ ହେଲା ପୂଜା।
କରିଦେଇଛନ୍ତି ରାଗିକି ଆଉ ଆମେ ଡେରି ହେଇଯାଉଛି।
ପୂଜା ସରିଲାଣି। ଫୁଲ ନେଇକି ଫୁଲ କିଣା ହେଇକି ଆସିଥିଲା ଆଜି। ପଖାଳ ଖାଇକି ଆଇଲ? ହଉ ଆସ, ପଖାଳ ଖାଇକି ଆସ। ଆଗେ ଆକୁ ସଫା କର।
ଭଲ ଲାଗୁନି ନା? କର, ତୁ ଖାଉନା ଘର।
କେଇଟା କାମ କରୁଛ ତମେ? ହେଁ, ୟାକୁ ସବୁ ସଫା କର ହେଲା, ପୁରା ପୁରା ସଫା କର। କେମିତି କରିବ ମୁଁ ଜାଣିନି ତ ୟାକୁ ତ ମୁଁ ଜାଣିନି କେମିତି କଣ କରିବ, ମତେ ପଚାରିବନି କିଛି। କେମିତି 100 ଥର ଏମିତି କରିଛ, ମୁଁ କହିଛି ତମେ ସଫା କରିଛ ଆର ଘରଠୁ। କେମିତି ମତେ ପଚାରିବନି, ମତେ ସଫା ଦରକାର। କେମିତି ପଚାର, ମୋ ଅଞ୍ଜୁକୁ ପଚାର, ନହେଲେ ମିଶିକି କର। ମତେ ଜମା ପଚାରିବନି। ଇଏ ପୁରା ସଫା କରିବ ଦିଟା ଅଙ୍କଳ। ଏଇଟା ସଫା କରିବ, ଏଇଟା ସଫା କରିବ। ଏଇ ଯୋଉ ଏଇଗୁଡ଼ା ସବୁ ଅଛି, ପୁରା ସବୁ ପ୍ରାୟ ଛଡ଼େଇବ, ଟିକେ ଟିକେ ରହିଲେ ଚଳିବ। ଛୁରୀ କଟୁରୀ ଯାଇ କେମିତି ସଫା କରିବ ମତେ ପଚାର ନା। ସଫା ଦରକାର ମତେ। ମୁଁ ସଫା ଯେମିତି ହେଲେ, ଆଜି ଯେମିତି ହେଲେ ସଫା ହେଇଥିବ ସେ ପୁରା ଧଳା ହେଇଥିବ ହେଲା। ଆଁ ଯାହା ନଉଛନ୍ତି, ଯାହା ଔଷଧ ଖୋଳ ଯାହା ନଉଛନ୍ତି।
ସେଇ ଔଷଧ ଖୋଳି ଦିଅ ପୁରା।
କୋଉଠି?
ଚକାଚକ ହେଇଯିବ ପୁରା।
ଔଷଧ ଖୋଳ କଣ ଦେ? ସବୁଥିରେ ମେଡିସିନ ଥିବ ନା, ଆଉ କୋଉଥିରେ ଆସିବ? ନାଇଁ, ଏଥିରେ ମେଡିସିନ ଅଛି ନା। ନାଇଁ, ଏଥିରେ ତ ମେଡିସିନ ଅଛି। କାଟିକି ଦେଲେ ହବ? ଅଳ୍ପ ଅଳ୍ପ କାଟିକି ଦେଲେ ହବ। ଏଇଥିରୁ କାଟିକି ଦେବି। ମେଡିସିନ ଖୋଳ ସଫା କରିବା ପାଇଁ। ହଁ, ସେ ଦରକାର। ନିଅ ମେଡିସିନ ଖୋଳ। ସେ ଯୋଉ କଡ଼ା ବାସ୍ନା ହେଇଛି, ଏଥିରେ ସଫା ହବ। ନିଅ।
ଲିକ୍ୱିଡ ହଁ, ଲିକ୍ୱିଡ ବୁଡେଇକି।
ବୁଡେଇକି ଘଷା ହବ।
ସେ ହାତ ଫାତ କାଟିବ ସେଥିରେ, ଦେଖ ଦେଖ।
କରିକି ଟିକେ ଦେଖେଇବେ, ମୁଁ କରିବି।
ମୁଁ କରିବି, ଦେଖିବି। ବଢିଆ ସଫା ହେଇଯିବ। ତତେ ଘଷିଦେଲେ ବି ସଫା ହେଇଯିବ।
ହଁ, ମୋ କ୍ଷୀର ଥଣ୍ଡା ହେଇଯିବ, ମୁଁ ଖାଇସାରେ। ହଁ, ତମେ ଆରଟାକୁ ଘଷ ଗୋଟେ, ସେ ଗୋଟେ ଘଷ କେମିତି ଦେଖାଯିବ ଆରଟାରେ? ଖାଲି ଇଏରେ ଘଷ, ଖାଲି ଜାଲିରେ ଘଷିଲେ ତ କଳା ପାଣି ବାହାରିବ ଯୋଉ ଆରଟାରେ। ହଁ, ଘଷ। କାଲି ଯେମିତି ଘଷିଲ, ପୁରା ଛାଡ଼ିବା ପର୍ଯ୍ୟନ୍ତ ଘଷିବ।
ଦେଖିଲୁ, ସେ କଳା ଗୁଡା ଛାଡ଼ିଯିବ।
ଆଉ ଛକରୁ ଦିଟା ଲେବର ନେଇ ଆସ।
2-3 ଦିନ, 2-3 ଦିନ ୟାକୁ କରିକି ମାରିଦେବେ, ଏକା ବେଳେ ଛାଡ଼ିବନି। ତାପରେ ଚକାଚକ ହେଇଯିବ।
ମେଡ଼ିସିନ ନାହିଁ, ଯାହାକୁ ଜାଲିରେ ଘଷିଲେ ବି ଛାଡ଼ିବ ସେ। ଜାଲିରେ ଘଷିଲେ ବି ତାକୁ ଜୋର ଜୋର ଘଷିଲେ ଟାଇମ୍ 15-20 ମିନିଟ୍ ଖଣ୍ଡେ ଘଷିଲେ ଛାଡ଼ିବ। ନ ଜମା ଜମା କେମିତି କରିଦେବ ଦେଖୁନୁ, କେମିତି ତା ଦେଖିଲ ଟିକେ ପଛପଟ କ'ଣ କରିଛ ତାକୁ। ଏଇ କଡ଼େଇ ଦେଖୁନ କ'ଣ ହେଇଛି ସେ।
ସେଟା ବି ଛାଡ଼ିବ। ଡାଲି ଡାଲିଟା ଦେ।
ଏଇଠି ଜାଗା ଯୋଉ ନାହିଁ, ସେଠି ଛୁରୀ ମାରିଦବ ହେଲା। ଏଇ ଯୋଉ ହଁ, ସେଟାକୁ ଛୁରୀରେ ଦେଖି, ଛୁରୀରେ ନହେଲେ ଯୋଉ ଚାମଚ ନୁହଁ, କଣ୍ଟା ଚାମଚ, ସେଇଥିରେ ଦେଖି ଘୁଞ୍ଚେଇ ଦେଲ ସେ ଯୋଉ ଏଇଟା। ଖାଇଦିଅ, ମୋ କ୍ଷୀର ଥଣ୍ଡା ହେଇଗଲା ଆଉ।
ଆଉ ବୁଲୁଛ, ବାଡ଼ି ଦେଇକି ବୁଲୁଛ, ମେଡିସିନ ଡବା ଖୋଲୁଛ।
ଥଣ୍ଡା ହେଲା ନା କଣ? ଗରମ କରିବା। ଛାଡ଼ିଲା।
କେତେ ଛାଡ଼ିଲା, ଟିକେ ଟିକେ ଘଷିଲେ ଛାଡ଼ିବ। ଦାଗ ହେଇକି।
ଏଇଠି ଏଇଠିକି ମାର ତାକୁ, ସିଆଡ଼େ ମାର ନା, ଏଇଠି ମାର। ସେ କ'ଣ ଯୋଉଟା ଅଛି ସେ ଦେଖିକି ମାର। ଏଇଟା କୋଉ ଛୁରୀଟା ଦେଖିଲ? ପରିବା କଟା ଛୁରୀ ଏଥିରେ ଆସୁନ, ଏପଟ କରୁଛ, ଧାର ଯୋଉଠି ନାହିଁ ସେଇଠି କରୁଛ ତ।
ଏଇଟା ବସି ଯାଇଛି ତେଲ କେତେ।
ହୁଁ, ହାତ ମଞ୍ଜୁ ଦେଖିକି, ହାତ ଫାତ ଖୁଞ୍ଚି ହେଇଯିବ, କଟିଯିବ।
ଦିନ ମେଡିସିନ ଅଛି ନା?
ହଁ, ମେଡିସିନ।
ଆଉ 2 ଦିନ ଛୁଟି ନେଇନେବା ନା?
ଆଁ? ନାଇଁ।
କଣ ହେଲା? ସଫା।
କର କର ସାଉଣ୍ଡରେ ମୋ କାନ କଣ ହେଇଗଲାଣି। ଯୋଉଟା ହାତର ଛାଡ଼ିଆ ଜିନିଷ, ମାନେ ତାକୁ କତା କୁରାଢ଼ି ଲଗଉଛ ନା, ସତ କଥା ନୁହଁ? ହାତ ବାଜିବ ମିତା। ଏବେ ଘଷି ଦିଅ ଟିକେ ଜାଲିରେ। ଏଇ ଏଗୁଡ଼ା ଏଇଠି ଦେଖ, ଦେଖ ଦେଖ, କୋଉଠି ଲାଗିଛି ଦେଖ ଆଗେ। ଏଇଟା ଦେଖ, ବସିକି ଅଛି।
ସଫା ହବ।
ଏମିତି ମାଜିଲେ ଦି ତିନି ଥରରେ ସେ ସବୁ ଧଳା ହେଇଯିବ।
ଆହୁରି ତଳେ ଯଦି ହବ ଆହୁରି ଛାଡ଼ିତେ ଭଲ, ତଳେ ବସିକି।
ମାନେ ବସିକି ତ।
ବାଲି ଟିକେ ପକେଇଦେବି ତା ସବୁ ଛାଡ଼ିବି।
ଯୋଉ ତଳେ ଯୋଉ ବାଲି ପଡୁଛି।
ହଁ, ବଢ଼ିଆ ଛାଡ଼ିଯାଏ। ମୋର ଆଉ ଟାଇମ୍ ନାହିଁ। ଏ ଯୋଉ ଇଏ ମୋର ଉପରେ ଅଛି, ଭିତରେ ମୁଁ ଉପରେ।
ହେଇଗଲା, କେତେ ହେଇଯାଇଛି। ଆଉ ଯା ବାଲି ପକେଇ ଛାଡ଼ିବ। ଏପଟଟା ବି ହେଇଯାଇଛି ଗୋଟେ ନା ହେଇଯାଇଛି। ଆଉ ଅଳ୍ପ ଏ ନ ନ ଏଠି ରହିଥାନ୍ତା କି? ଏଇପଟ ଗୁଡ଼ା ଅଛି ଏଇଠି। ଏଠି ମାରିଦିଅ ଛୁରୀ। ଏଇ ଯୋଉ ନୁହଁ, ଏଇ ଯୋଉ ସାଇଡ଼୍ ନାହିଁ ଏଗୁଡ଼ା, ଏଇଟା ମାରିଲେ ସେ ବାହାରିଯିବ। ହେଇଗଲାଣି, ପ୍ରାୟ ହେଇଯାଇଛି। ଛାଡ଼ିଦିଅ, ବାଲିରେ ବସିଦେବ, ବାଲି ଆଣି ଦେଖିବା ହେଇଯିବ।
ତ ଜୁଇଁ ଡାକିଲି ଖାଇବାରେ ହେଲା, ଆଉ ଯିବନି।
ଥାଉ ମିତା, ଛାଡ଼।
ଆମେ ଡାକି ଡାକି ଥକିଗଲେ, ଆମେ ଯିବା ବୋଲି।
ଆମର ଆଜି ମିଶନ ବାସନ ମଜା, ବାସନ ମଜା ମାନେ କ'ଣ କମ୍ପିଟିସନ୍। ସଫା କ'ଣ ହେଉଛି, ଛାଡ଼ିଛି ଆଉ କେତେ, ଆଉ ଟିକେ ବାଲି ଫାଲି ଘଷିଲେ ଛାଡ଼ିଯିବ ମୋତେ ଲାଗୁଛି। ବାଲିରେ ଚିକ୍ ଚିକ୍ ହେଇଯାଏ ବାସନ ଗୁଡ଼ା ନା, ରହି ରହି ସେମିତି ହେଇଯାଇଛି। ଆଉ ହଉ, ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରେ, ବସିକି ଭିଡ଼ିଓ ଏଡ଼ିଟ୍ କରେ। କ'ଣ ଆଜି ରୋଷେଇ ହେବ? ଶାଗ ଫାଗ ହେବ, ଦହି ତ ଫୁଟା ମୁଁ କରିବି, ଶାଗ ହେବ, ଆଉ ଗୋଟେ କ'ଣ ଭଜା ହେବ। ବେଶୀ ଆଇଟମ୍ ନାହିଁ ଆଜି, ଏତିକି ହିଁ ହେବ। ତିନିଟା ଅଛି ଟି। ଯେଉଁ କଷି ଶାଗ ଅଛି ଯଦି ବେଶୀ ତାର ନାଡ଼ ଗୁଡ଼ା କାଟିବନି, ସେଇଟା ଗୁଣ୍ଡ କରିଦେବ ନାଡ଼ ଗୁଡ଼ାକ ହେଲା।
ପକେଇ ଦଉନ, ତା ବାଡ଼େଇ ଦିଅ ତଳେ। ସେ ପୋକ ଫୋକ କରିଥିବ ତା ଭିତରେ, ପକେଇ ଦିଅ ତାକୁ। ଗୋଟେ ଗୋଟେ କରି ବାହାର ସାଇଜ୍ କରି କାଟିଦିଅ। ନାଡ଼ ଯୋଉଟା ଦେଖିବ, ଯୋଉଟା କଷି ବୁଢ଼ା ଥିବ ବାହାର କରିବ, ଯୋଉଟା କଷି ଅଛି ଗୁଣ୍ଡ ଗୁଣ୍ଡ କରିଦେବ, ହେଇଯିବ। ଯୋଉଟା ଦେଖ କାଟି।
କଷି ଅଛି ସବୁ।
ହୁଁ, କଷି ଅଛି ନା, ଅଳ୍ପ ଅଳ୍ପ କାଟ। ଆଉ ଗୁଡ଼ା ନାଡ଼ ଗୁଡ଼ାକ, ହଁ, ଗୁଣ୍ଡ କଲେ ସିଝିଯିବ। ବେଶୀ ବଡ଼ ବଡ଼ ରଖିବନି। ତିନିଟା କରିଦିଅ। ରଖ, କିଛି ପକେଇବନି ଆଉ ନା। ସରିଗଲା ଆମ ରୋଷେଇ। ଇଏ ହେଲା ଛୁଇଁ ଭଜା, ଛୁଇଁ ସୋରିଷ ମସଲା ଦିଆ ହେଇକି ଭଜା ହେଇଛି। ଆଉ ଏଇଟା ଏ ହେଲା ଶାଗ। ଏ କେଡ଼େ ବଡ଼ କଡ଼େଇରେ କାହାକୁ ଢାଙ୍କିଛି? ହଉ ଥାଉ, ଢାଙ୍କିଛି ତାକୁ। ଶାଗଟା ବଢ଼ିଆ ଦେଖାଯାଉଛି ଆଜି। ଆଗରୁ ମଞ୍ଜୁ ସବୁବେଳେ ଶାଗ ସିଝେଇ ଦିଏ। ମୁଁ ତାକୁ ଗୋଟେ ଦୁଇ ତିନି ଥର କହିଲା ପରେ ଏବେ ପୁରା ବଢ଼ିଆ ସେ କରୁଛି। ପୁରା ସିଝେଇ ଦେବ। ସେ ଆଗେ କ'ଣ କରେ, ଏଇ ଶାଗକୁ କେମିତି କରୁଥିଲା ଗୋଟେ, ଆଗେ ସିଝେଇ ଦେଉଥିଲା, ମାନେ ସିଝେଇକି ଅଲଗା ବାହାର କରିଦିଏ, ପୁଣି ଏକୁ ଖାଲି ଛୁଙ୍କ ଦିଏ। ମୁଁ କହିଲି, ମା, ଏମିତି କଲେ ତ ପୁରା ପୁରା ସିଝିକି ପୁରା ଏତିକି ଟିକିଏ ହେଇଯାଏ ପୁରା। ଆଉ ସେମିତି କରୁନି। ଫାଷ୍ଟ ଥର ଏଇଥର କ'ଣ କରିଥିଲା ସେମିତିଆ। ଇଏ ହେଲା କୋବି ଭଜା। ଆଉ ମୁଁ ଯାଉଛି ଏବେ ଟିକେ ଦହି ଛୁଙ୍କ କରିବି, ତାପରେ ଆମର ରୋଷେଇ ଶେଷ। ଦେଖିବା କଡ଼ା କେମିତି ଦେଖାଯାଉଛି ଗୋଟେ ଥର। ସେଟା ତ ଗୋଟେ ଥର ହେଇଛି ଶାଗ, ଏଇଟା କେତେ ଦେଖାଯାଉଥିଲା ନା, ସଫା ହେଇଯାଇଛି କେତେ। ଆଉ 2-3 ଦିନ ହେଇଯିବ ସଫା। ଆସିଗଲେ ଛୁଆ। ତାପରେ ଏଇଟା ବି ସଫା ହେଇଯାଇଛି କେତେ, ଆଉ ଟିକେ ହବ। ପୁରା ଅସନା ହେଇଥିଲା, ଭାରି ଅସନା ଲାଗୁଥିଲା ଦେଖିକି ସେପଟେ। ଦହି ଟିକେ ଛୁଙ୍କ ଦେଇଦେ, ତାପରେ ଛୁଆ ଖାଇବେ। ଆଉ କ'ଣ ହେଇଛି?
ଆଜି ପୁରା ଗୋଟେ ପୁରା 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 ଫେଲ୍ ହବ ହିନ୍ଦୀରେ।
କାହିଁକି?
ସିଏ କିଛି ପଢିକି ଆସିନଥିଲା।
ଆଉ?
ପେପର ଖାଲି।
ତୁ କରିଦେଇଛୁ?
ମୁଁ କରିଦେଲି ମୋର।
ହଁ, ତୁ କେମିତି ଜାଣିଲୁ ସେ?
ପେପର ଖାଲି।
କେମିତି ଜାଣିଲୁ ସେ ଖାଲି କରିଛି ବୋଲି ପେପର?
ମ୍ୟାମ୍ କହିଲେ।
ମ୍ୟାମ୍ କହିଲେ। ହଉ, ମୋ ପୁଅ ସୁନା ପିଲାଟା। ଆଉ ପୁଅ କଥା କହିବ, ବଢ଼ିଆ କଥା କହିବ। ସେ କଥା କହିଲେ ବସ୍ ଶୁଣିବାକୁ ଇଚ୍ଛା ହବ ସେ କ'ଣ କହୁଛି ସାରିବା ପର୍ଯ୍ୟନ୍ତ। ହସ ଲାଗିବ, କିନ୍ତୁ ଧୈର୍ଯ୍ୟ ଧରି ହସିଲେ ରାଗିଯିବ ସେ। ତା କଥାବାର୍ତ୍ତା ଗୁଡ଼ା ସେମିତିଆ, ସେ ଲମ୍ବେଇ ଲମ୍ବେଇ କଥା କହେ। ଆଗରୁ ତ ମୋଟେ କମଥିଲା, ଏବେ କ'ଣ ଟିକେ ଟିକେ କଥା କହୁଛି। ମୋତେ ମଜା ଲାଗେ ଭାରି ପୁଅ ଯେତେବେଳେ କଥା କହେ। କ'ଣ କ'ଣ? ନା ନା। ହଉ, ଖା ଖା ଖା, ଯା। ସେମାନେ ମୋତେ ପଚାରି ପଚାରି ତୁ ସେଠି କ'ଣ କହିସାରିଲୁଣି ଖାଇବା କଥା। ତୁ ତ ନିଜେ ତାହେଲେ ଖାଉଛୁ। ହଁ ପୁଅ, ଯା ଖା, ଟିକେ ଅଧା ଖାଇ ରଖିଦେବୁ, ହେଲା, ଯା।
ମୁଁ କହିଲି କି ପୁଅ କୁରକୁରେ ଦିବାନା ହେଲାନି।
ତୁ କ'ଣ କହିଲୁ ମୁଁ ଶୁଣୁଛି, ହେଲା।
ଆରେ ହଁ, ସିଏ ବାବା।
ସେ ତ ମୋତେ ପଚାରିଲା, ମୁଁ କହିନି ତାକୁ ଏପର୍ଯ୍ୟନ୍ତ। ତୁ କେମିତି ଯାଇ କମ୍ପ୍ଲେନ୍ କରିଦେଲୁ?
ଆରେ ନାଇଁ, ମୁଁ ତାପରେ ବାବା କହିଲା
ପୁଅ କୁରକୁରେ ଦିବାନା ହେଲାଣି।
ବାବା କହିଲେ କି
ସେ ଶୁଣିଲା ତ ମତେ ପଚାରୁଛି ବୋଲି।
ମୁଁ କହିଲି ଏବେ ଏବେ ଖାନା ଖାଇବ ନା ନାଇଁ, ମାମାକୁ ପଚାରିବାକୁ ଯାଇଛି।
ମୁଁ ଇଆ କହିଲି।
ଯାହା ବି କହ, କାହିଁ କଲୁ, କାହିଁ କହିଲୁ?
ମୁଁ ଖାଲି କହିଲି କି ପୁଅ କୁରକୁରେ ଦିବାନା ହେଲାନି।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜି ସକାଳୁ, ରାତିରେ ମୋର ଭିଡ଼ିଓ କମ୍ପ୍ଲିଟ୍ ହେବ ଆଉ ସକାଳୁ ଆଉ ବେଶୀ କରିପାରିଲିନି ଭିଡ଼ିଓ। ତାପରେ ତ ମୁଁ କହୁଥିଲି ଟିକେ ଟିକେ କରିକି ବନ୍ଦ କରିଛି। ଏବେ ପୁଣି ଟିକେ କରିକି ତାପରେ ଏଣ୍ଡ କରିଦେବି। ଆଉ ଯେତିକି ହେଇଥିବ ହେଇଥିବ, ଆଉ ବେଶୀ ସମୟ ମୁଁ ଭିଡ଼ିଓ ବନେଇ ପାରିବିନି, ମଶା ପଶିଯିବ।
ତ ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି ସବୁ। ଦେଖେ, ଛୁଆଙ୍କ ଟ୍ୟୁସନ୍ ଥିଲା, ସାରିକି ଯାଇଛନ୍ତି ତଳକୁ ଖେଳିବା ପାଇଁ। ଛୁଆ ତଳକୁ ପଳେଇଛନ୍ତି ନା?
ହଁ, ଏ ଛେନାପୋଡ଼ ଟିକେ ନେଇଯାଇଛି।
ତାଙ୍କ ଦୋକାନ ପାଖକୁ ଯିବ?
ହଁ, କଣ ଆସିବାର ଅଛି?
ନାଇଁ।
ଛୋଟ ଜରି ନା କୁନି ଜରି?
ମାନେ କ'ଣ, ଧଳା ଜରି ନା ପଲିଥିନ୍?
ଯାହା ହେଲେ ଚଳିବ, ଧଳା ହେଲେ।
ସେ ନୂଆ ଛୋଟ ନାହିଁ, ଛୋଟ କିଛି ନାହିଁ ଏଠି। ଛୋଟ ଜରି ସରିଯାଇଛି।
ମୋ ଝିଅ ରଖିଲା ପୁଣି ଗଲେ।
ତୋର କଡ଼ା ମାରିବା ଅଭିଯାନ ସରିନି, ସକାଳୁ ଚାଲିଛି ସନ୍ଧ୍ୟା ଯାଏଁ।
ରଖୁଛି, ପରେ କରିବି ଗଲେ।
ବାଲି ମିଳିଲା ନା ମିଳିଲାନି?
ବାଲି ଆଣିବି ବୋଲି ଜରି ଖୋଜି।
ଆଉ ବାଲି କାଇଁ?
ବାଲି ମନେ ନାହିଁ, ପଳେ ଜରି ନେଇକି ଆଇଲି। ଏବେ ଛାଡ଼ି ଯାଉଛି, ଛାଡ଼ିଗଲା।
ଘଷିଲେ ଛାଡ଼ିଯିବ ବାଲି, କଣ ଦରକାର? ଘଷିବା ଜୋର ଜୋର ଟିକେ ଘଷିଲେ 2-3 ଦିନ ଲାଗିଲେ, ଦିନରେ ନ ଛାଡ଼ିଲେ 2-3 ଦିନ ଲାଗିଲେ ଘଷିଲେ ଛାଡ଼ିଯିବ।
ଆଜି କାମ ଯେ ଯେନ୍ କାମ ଦେଇଥିଲ, ଆଜି ପୁରା ହେଇଗଲା।
ଏବେ କେତେ ଛାଡ଼ିଗଲାଣି? ଆଉ ଖାଲି ଏଇଗୁଡ଼ା ଯୋଉ ଅଛି ସବୁ, ଏଇଗୁଡ଼ାକ ତ ଛାଡ଼ିବ। କାମ ଦେଇଥିଲି ନୁହଁ, କାମ ନ ନ ନ ଜୋର କରି ନ କଲେ ହବନି ହେଲା, ସେଥିପାଇଁ କହିଲି ଛଡ଼ା ବୋଲି। ନ ଛାଡ଼ିଲେ ସେ ସେମିତି ଥିବ, ସେମିତି ହେଇକି ଆହୁରି କାଳିଆ ହେଇଯିବ, କିଛି ହବନି।
ଏଇଟା ଯଦି ଛାଡ଼ିବ।
ହଁ, ଯେତିକି ବି ଛାଡ଼ିଲା ସେ ଛାଡ଼ି ନଥାନ୍ତା, ସେମିତି ଥାନ୍ତା। ତମେ ଚା ପିଇବ? ପିଇବନି? ହଉ, ମୁଁ ପିଇଦିଏ ଗରମ କରି। ସକାଳୁ ଥୁଆ ହେଇଛି ଚା। ନାଇଁ, ମୋର କିଛି ଆସିବାର ନାହିଁ ଏଥିରେ। ତମେ ପିଇବ?
ଖାଇବାଟା ଆମେ କର।
ଖାଇବା କରିବେନି କାଇଁ?
ଖାଇବା ଆଣି କର, ଖାଇବନି।
କ'ଣ?
ସାର୍ କଣ କହିଲେ ଯେ?
ନାଇଁ, କ'ଣ ଆସିବାର ଅଛି କହିଲେ।
ଯାହା ଅଛି ବି ପିଇବା।
ଅଛି, ମିଶେଇଦେବି। ଆଉ ଟିକେ ଅମୁଲ କରିକି ଗୋଳେଇବି। ଆଉ ଅଛି ତ କରିଦେବା। ତମେ ପିଇଦିଅ, ଥଣ୍ଡା ହେଇଯିବ। ଇଏ କ'ଣ?
ଗରମ ଜଲେବି ଛୁଆ ଖାଇବ।
ଛୁଆ ଜଲପି ଖାଇବ? ଖାଇବ? କିଏ ଖାଇବ ଜଲପି?
ଖାଇଦିଅ, କଞ୍ଚି ଅଛି, ଭଲ ଲାଗୁଛି, ଗୋଟେ ଖା।
ସିଏ ଗଲା, ତାକୁ ଖବରଟା ଦବ।
ଆଚ୍ଛା, ବଡ଼କୁ ତ ମାଡ଼ ଖାଇବ, ତାରି ପାଖରେ ବସିବ। ବଢ଼ିଆ ଜଲେବି ପିପି।
ଜଲେବି।
ବଢ଼ିଆ ଟେଷ୍ଟି।
ତୁ କିଏ ମାମନ୍ତିକାର? ପ୍ଲେଟ୍ ନେଇକି ଆ, ଏଠି ଦେବି ମୁଁ। ଦିଅ ଗୋଟେ ପ୍ଲେଟ୍ରେ। ନାଇଁ, କିଛି କରିବା ଦରକାର ନାହିଁ, ପ୍ଲେଟ୍ ନେଇକି ଆ, ମୁଁ ଦେବି। ନ ଖା, ଖାଇବା ଦରକାର ନାହିଁ।
ନେଇଯା, ନେଇଯା, ପ୍ଲେଟ୍ ମୁଁ ଦେଇଦେଇଛି, ନେଇଯା ତୁ ଖାଲି ଆସି ନେଇଯା।
କାହିଁକି ଆଣିଲ ତମେ?
ପିପି, ଆସି ନେଇଯା, ଆସି ନେଇଯାଅ ଖାଲି।
ଗରମ ଅଛି ନା?
ଲାଇଟ୍ ଲାଇଟ୍ ଦେଖିବ ମାମା।
ମୋଡ଼ିଗଲା ଗୋଡ଼ ନା କ'ଣ?
ଆରେ ନାଇଁ, ସେ ଅନ୍ୟ ମାନଙ୍କୁ ଚାହିଁଲେ ତା ଖଣ୍ଡିଆ ଉପରେ ସେ ଆଉ ଗୋଟେ କଣ ରଖିଦେଲା, ସେଥିଲାଗି ଟିକେ ଫିଲ୍ ହେଲାନି। ଏଇନା ପଡୁଛି ଦେଖ। ଗରମ ଗରମ ଦେଖାଯାଉଛି।
ସେଇ ବେଡ୍ରେ ପିମ୍ପୁଡ଼ି ହବ, ଇଆଡ଼େ ବସିକି ଖାଅ। ନିଅ, ତମେ ଖାଇବନି? ମୁଁ ଖାଇସାରିଲିଣି। ଆସିଲା ବେଳକୁ ନଥିବ, ଦିଟା ଅଛି, ଖାଇ ଦେଇଥିବି ସବୁ।
30 ଟଙ୍କା 50 ଟଙ୍କା 30 ରୁପିଜ।
ଦିଟା ଖାଇସାରିଲିଣି, ଆଉ ଦିଟା ଅଛି।
ଖାଇଦେ, ଖାଇଦେ, ଖାଇଦେ।
ନାଇଁ, ମୁଁ ଆଉ ଖାଇବିନି। ହଉ, ଆଉ ଗୋଟେ ଖାଇଦେବି। ମୋତେ ଗରମ ଥିବ ଭଲ ଲାଗେ।
ଏଇ ଗୋଟିଏ ଏଇ ଗୋଟିଏ।
ହଁ।
କେତେ କଣ କଲ? ଖାଇବି ନାହିଁ କହିକିରି କେତେଟା ଖାଇଲ?
ମୁଁ ତିନିଟା ଖାଇଛି।
ତିନିଟା ନା ଆଉ ନା ଛୁଆ?
ନାଇଁ, ତିନିଟା, ଛୁଆଙ୍କୁ ଦିଟା ଦିଟା ଦେଇଛି।
ଖାଇଲ? ଏଇଠୁ ସିଧା ମୁଁ ଆଜି କମ ଆଣିଥିଲି, ମୁଁ କହିଲି ସବୁ ଫୋପଡ଼ା ଆଉ ଥୁଆ ହେଇ।
ରୋଷେଇ କ'ଣ ହବ ରାତିରେ?
ଆଉ
ନାଇଁ, ଆସିବ ତ ପଚାରୁଛି, ତମେ ବ୍ରୋକଲି କରିବ କି ନା କ'ଣ? ମୋର ନାହିଁ, ତାହେଲେ କ'ଣ ହବ କୁହ? ସେ କେମିତି କହିଲା ଶୁଣିଲ? ପୁଅ।
ପୁଅ, ଆଣ୍ଟି ପଚାରୁଛନ୍ତି କଣ ଖାଇବୁ କହ, କଣ କରିଦେବେ?
ଖାଇବିନି।
କହିକି ଯା।
କଣ ଖାଇବ? ମୁଁ କହିଲି ଆଳୁ ସିଝେଇ ତ ବେଷ୍ଟ। ହଁ, ତ ହେଇଯିବ। ସେ କହିଲେ ମୁଁ ଖାଇବିନି।
ଭଜା ଖାଇବୁ? ଆଳୁ ଭଜା ଖାଇବୁ?
ଭଜା।
ଭଜା ଖାଇବୁ?
ଅଳ୍ପ।
ସିଏ ଚକଟା ଚକଟି ଖାଇପାରୁନି। ହଉ, ଗୋଟିଏ ଆଳୁ ଖାଲି ଭାଜିବ ଆଉ।
ଭାଜି ଦିଅ, ଆଳୁ ଦିଟା ସିଝେଇ ଦିଅ।
ହଁ, ସିଝେଇ ଦିଅ, ପଛରେ ସିଝା ହବ। ପଛରେ ମୁଁ ଖାଇଲା ବେଳେ ମୁଁ ସିଝେଇ ଦେବି, ତମେ ଖାଲି ଭାଜି ଦିଅ। ଗୋଟିଏ ଆଳୁ ଭାଜି ଦିଅ, ସରୁ ସରୁ ଆଳୁ ଖାଲି। ହଁ, ତାରି ପାଇଁ ଖାଲି। ଆଉ ରୁଟି ଯେତିକି ହୁଏ ସେତିକି। ତୋର ପୁଣି ଦାନ୍ତ ହଲିଲାଣି, ସବୁ ପଡ଼ିଯାଇଥିଲା ତୋର ସବୁ।
ନାଇଁ ତ।
ଆଉ ତୋ ଦାନ୍ତ ଅଛି ସବୁ।
କଳା ଦାନ୍ତ କିଛି ପଡୁନଥିଲା। ଏଇ ଦିଟା ପଡୁଥିଲା, ଉଠିଲାନି। ଗୋଟେ ଲଲିପପ୍ ଖାଇଲୁ ଖାଲି ଭାଙ୍ଗିଗଲା, ଆଉ ଗୋଟେ ପୁରୀ ବିଷୟ ଯୋଉ ଥିଲୁ, ମୁଁ ଟିକେ ପୁସ୍ କରିଦେଲି।
କୋଉଟା ହଲୁଛି ସେଟା?
ହଁ।
କୋଉଟା ହଲୁଛି? ହାତ କାଢୁନୁ। ହାତ ଦାନ୍ତ, କଳ ଦାନ୍ତ ଟା।
ତଳ କଳା ଦାନ୍ତ।
ମୋର ଏଇ ଦାନ୍ତ ଯୋଉ ନଥିଲା, ହାତ ବାଜିକି
ଆଉ ଏଇଟା ବି ଏଇଟା ବି ହଲୁଛି।
ସକାଳେ।
ଏଇଟା ବି ହଲୁଛି।
ଏଇ ବସ ସାଙ୍ଗେ କଥା ହଉଥିଲି। କାହା ସାଙ୍ଗେ କଥା ହଉଥିଲି? କାହା ସାଙ୍ଗେ କଥା ହଉଥିଲି?
ଯାହା କଥା ହଉଥା। ହଁ, ଏଇ ଦାନ୍ତ ଗୋଟେ ହଲୁଛି।
କଥା ହେଲୁ, ଯେତେବେଳେ ଉଠିଲି ମୋ ହାତ ହେଇଗଲା।